ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଷଷ୍ଠ ଦିନ ଆଜି ଗୋପୀଙ୍କ ବସ୍ତ୍ର ଚୋରି କରିବେ ଶ୍ରୀକୃଷ୍ଣ। ମହାରାଜା କଂସଙ୍କ ନିର୍ଦ୍ଦେଶରେ ମଥୁରାରେ ରଙ୍ଗସଭାର ଆୟୋଜନ କରାଯିବ। ଗତକାଲି ପଞ୍ଚମ ଦିନରେ ଗୋପପୁରରେ କୃଷ୍ଣ ବଳରାମଙ୍କର ବିଭିନ୍ନ ଲୀଳା ମଞ୍ଚସ୍ଥ ହୋଇଥିଲା। ସେପଟେ ମହାରାଜ କଂସଙ୍କ ଦରବାରରେ ଉପସ୍ଥିତ ହୋଇଥିଲେ କ୍ରୀଡ଼ାବିତ୍ ଦୁତି ଚାନ୍ଦ।
ଗୋପପୁରରେ କୃଷ୍ଣ ବଳରାମଙ୍କ ଲୀଳାଖେଳା। ଗୋପ ବାଳକଙ୍କ ସହିତ ମିଶି ଦୁଇ ଭାଇ ବଣଭୋଜି କରୁଛନ୍ତି। ଗୋପୀଙ୍କ ହାଣ୍ଡି ଭାଙ୍ଗି ଦହି ଖାଇଯାଇଛନ୍ତି। ଲହୁଣୀ ଚୋରି କରିବା ବେଳେ ମା ଯଶୋଦାଙ୍କ ହାତରେ ଧରା ପଡ଼ିଯାଇଛନ୍ତି କାହ୍ନା।
ସବୁଦିନ ତୁ ମତେ ଠକି ଚାଲିଛୁ, ସବୁଦିନ ଏଇ ଗୋଟିଏ କଥା କହୁଛୁ।
ମା ଯଶୋଦା ରାଗିଯାଇ କୃଷ୍ଣଙ୍କୁ ଜାମଳାର୍ଜୁନ ଗଛରେ ବାନ୍ଧି ଦେଇଛନ୍ତି। କୃଷ୍ଣ ଗଛ ଭାଙ୍ଗିଦେବାରୁ ଶାପମୁକ୍ତ ହୋଇଛନ୍ତି ଜାମଳାର୍ଜୁନ। ଏଥିସହିତ କାଳିୟ ଦଳନ କରି ଗର୍ବ ଭାଙ୍ଗିଛନ୍ତି କଳା କହ୍ନେଇ।
ବହୁତ ବହୁତ ଖୁସି ଲାଗଲା। ଯାତ୍ରାଟା ଯାତ୍ରା ବାଗି ଲାଗୁଛେ। ଗୋପପୁରର ଯାତ୍ରା ବହୁତ ବଢ଼ିଆ, ବହୁତ ସୁନ୍ଦର ହେଇଛେ।
ଗୋଡ଼ରେ ଲାତ ମାରିଲେ ଆଉ ତାକୁ ଠେଲିଦେଲେ।
ସେପଟେ ମଥୁରା ନଗରୀରେ ମହାରାଜା କଂସ ମଗଧ ବିଜୟ କରି ଜରାସନ୍ଧର ଦୁଇ କନ୍ୟାଙ୍କୁ ବିବାହ କରିଛନ୍ତି। କୃଷ୍ଣ ବଳରାମଙ୍କୁ ଧନୁଯାତ୍ରା ମହୋତ୍ସବକୁ ନିମନ୍ତ୍ରଣ ପାଇଁ କରୁଛନ୍ତି ଯୋଜନା। ଯାତ୍ରାର ପଞ୍ଚମ ଦିନରେ କ୍ରୀଡ଼ାବିତ୍ ଦୁତି ଚାନ୍ଦ କଂସ ଦରବାରରେ ଉପସ୍ଥିତ ହୋଇଥିଲେ। ନୂତନ କ୍ରୀଡ଼ାବିତ୍ ସୃଷ୍ଟି କରିବା ପାଇଁ ମହାରାଜା କଂସ ତାଙ୍କୁ ଆଦେଶ ଦେଇଛନ୍ତି।
So that's why I decided, oh, I want to see it for myself. After I learned the story, and then I really must see it from my eyes. But I didn't expect it so big.
ଯାତ୍ରାର ଷଷ୍ଠ ଦିନରେ ଗୋପୀଙ୍କ ବସ୍ତ୍ର ଚୋରି କରିବେ କୃଷ୍ଣ। ମହାରାଜା କଂସଙ୍କ ନିର୍ଦ୍ଦେଶରେ ମଥୁରାରେ ରଙ୍ଗସଭାର ଆୟୋଜନ କରାଯିବ। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।